ସହର ଭିତରେ ମହିଳାଙ୍କର ଦାଦାଗିରି। ବିଚ ରାସ୍ତନେ କଙ୍ଗାରୁ କୋର୍ଟ। ଆଦିବାସୀ ଯୁବତୀକେ ଅଧା କିଲୋମିଟର ତକ ଚପଲ ନେ ପିଟି ପିଟି ଆନଲେ ମହିଳା। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ସହର ଭିତରେ। ଗଲା କାଲି ରାତି ପାଖାପାଖି 8 ମା ସମଲେଇଙ୍କର ମନ୍ଦିର ପାଖେ ଥିବାର ଗୋଟେ ଚପଲ ଦୋକାନ ଭିତରୁ କାମ କରୁଥିବା ଗୋଟେ ଟୁକେଲକେ ଘିଚି ଘିଚି ବାହାରକେ ଆଣିଥିଲେ ମହିଳା ଜଣକ। ତାର ଉତାରୁ ନିସ୍ତୁକ ମାଡ଼ ମାରିଥିଲେ, ତାଙ୍କର ମୋବାଇଲକେ ଚୁପି ଦେଇଥିଲେ। ମା ସମଲେଇଙ୍କର ମନ୍ଦିର ଠାନୁ ଆରମ୍ଭ କରିକିରି ଟାଉନ ଥାନା ତକ ରାସ୍ତା ଯାକ ପିଟି ପିଟି ଆଦିବାସୀ ଯୁବତୀକେ ଆଣିଥିଲେ ମହିଳା ଜଣକ। ସମସ୍ତେ ଦେଖୁଥିଲେ, ହେଲେ ସମସ୍ତେ ଚୁପଚାପ, କିଏ କିଛି ନାଇଁ କହୁଥାଇ। ଯାହା ଜଣା ପଡ଼ିଛେ, ମହିଳା ଜଣକ ହଉଛନ୍ ବଲାଙ୍ଗୀର ସହର ଚିମନି ଭାଟିପଡ଼ାର ବବିତା ପଟ୍ଟନାୟକ।
ଆମେ ଇଟା ଆସିଛୁଁ ଶାଢ଼ୀ ଦୁକାନ ଠାନେ ମୋର୍ ଝିକେ ପିଟଲା, ଇଟା ବବି ପଟ୍ଟନାୟକ ପିଟଲା। କାଁ ହେଲା ଯେ ଯଦି ତମେ ପିଟୁଛ ବୋଇଲେ ମୁଇଁ ତ ଥିଲି, ମତେ କହିଥିତା ତୋର କାଁ ଭୁଲ ହେଇଛେ କି କାଣା ବୋଲି କହିଥିତା। ଥାନା ତକ ପିଟତେଲ ଆନବାର ଅଛେ କାଁ?
ସେ ଟୁକେଲକେ ପିଟଲା ବେଲେ ବବିତା କହୁଛନ୍, ତୁଇ ମୋର୍ ମୁନୁଷକେ ଫସେଇ ଦେଇଛୁ, ତତେ ମୁଇଁ ନେଇ ଛାଡ଼େ। ହେନ୍ତା କହି କହି ଚପଲ ନେ ପିଟୁଛନ୍। ଚୋରା ପିରତି ସନ୍ଦେହ କରିକିରି ଯୁବତୀକେ ମାଡ଼ ମାରୁଥିବାର ଯାହା ଜଣା ପଡ଼ିଛେ। ମାଡ଼ ଖାଇଥିବା ଯୁବତୀଙ୍କର ବାପା ମରିଗଲେନ, ତାକର ମା ଅଲଗା ଘର ମାନଙ୍କୁ ଯାଇକିରି ଖୁରିକିନା ମାରସନ୍ ଆର୍ ଟୁକେଲ ମାନେ ଅଲଗା ଦୁକାନେ କାମ କରୁଛନ୍। ହେନ୍ତା ଗୋଟେ ଟୁକେଲକେ ରାସ୍ତାରେ ପିଟି ପିଟି ଆଣିକିରି ଥାନା ତକ ଆଇଲେ।
ଚପରରେ ପିଟିଛେ ତାହାକେ, ଚପରରେ ପିଟତେ ଆନିଛେ ଆଜ୍ଞା। ଆରୁ ତାର୍ ଭାଇ ବି ଲୋକ ଲଗାମି, ଏନ୍ତା କର୍ମି ସେନ୍ତା କର୍ମି ବୋଲି କହୁଛି। ଆଏ ତୁଇ ବ୍ରିଜ୍ ଠାନେ ରହେସୁ, ଶୁଇସୁ, ଯାଏସୁ। ମୋର୍ 19 ବର୍ଷିଆ ଝିକେ ମୁଇଁ ବିହା କରବାର୍ ଲାଗି ଚାହୁଁଥିନି, ଆର୍ ସେ ଯେ ବାର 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 ତାର୍ ମୁନଷ ଠାନେ ସେ ଖଞ୍ଜୁଛେ ନ ଆଜ୍ଞା। ତାହାକେ ସେ ଚପଲ ଚପଲ କରି ଯେନ୍ ପିଟୁଛେ ଦେଖୁନ୍, ଆରୁ ତାହାକେ ସଜା ହଉ।
ମାଡ଼ ଖାଇଥିବା ଯୁବତୀ ଜଣକ ତାକର ମା ସାଙ୍ଗେ ଆସିକିରି ଥାନାନେ ଲିଖିତ ଅଭିଯୋଗ କରିଛନ୍।
ତାର୍ ଆମେ ଏଇଟା ଥାନାକେ ଜଣାବାର୍ ଲାଗି ଆସ୍ନୁ ଯେ ସେଥିର ଲାଗି ଆମେ ଏଇଟା କହୁଛୁଁ ତାହାକୁ। ନାଇଁ, ମୋର୍ ଝିଅର ସମ୍ପର୍କ ନାଇଁନ। ମୋର୍ ଝିଅର ସତ୍ କଥା କହୁଛୁଁ। ଆମେ ତାକର୍ ସାଙ୍ଗେ 20-22 ବର୍ଷ ହେଲାନ। ଆମେ ଦଦା ମାମୁଁ ବୋଲି, ମୁଇଁ ମାମୁଁ ବୋଲସି ତାହାକେ, ଦଦା ବୋଲି ଆମେ ମାନି ନେଇଛୁଁ। ସେ ତାର୍ ମେହେଜି ବାର ବାର ଆମକୁ ହିସଲଉଛେ ନ, ଯେହିଁ ଗଲେ ମାଇ ପିଲା ଅର୍ରା ଗୁର୍ରା, ଯେହିଁ ଗଲେ ଆମକୁ ଧନ୍ଦା କରୁଛନ୍ ବୋଲି କହୁଛି। ଚିଙ୍ଗନି ମାଟିର ବବି ପଟ୍ଟନାୟକ ପିଟିଛି।
ବଲାଙ୍ଗୀର ପୁଲିସ ମାମଲା ରୁଜୁ କରିଛେ।
ନାଇଁ, ସେଇ ଘଟଣା ଆମ ନଜରକୁ ଆସିଛି। ଯେଉଁ ସେ ଭଦ୍ର ମହିଳା ଯାହାକୁ ସେ ଯେଉଁ ଆକ୍ୟୁଜ୍ଡ ଅଛି ମାରୁଛି, ସେ ଭଦ୍ର ମହିଳା ରିପୋର୍ଟ କରିଛନ୍ତି ଥାନାରେ, ଟାଉନ୍ ଥାନା ବଲାଙ୍ଗୀରରେ, ଏବଂ ତା ଉପରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ୍ କରିଛୁ ଏବଂ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ। ହଁ, ତାକୁ CCTV କିଛି ଅଛି ହେଲା, ମୋବାଇଲରେ କିଛି ଲୋକ ବି ଉଠେଇଛନ୍ତି, ତାକୁ ଆମେ ଗମ୍ଭୀରତା ସହିତ ନେଇଛୁ ଏବଂ ସେ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଦିବାସୀ ଯୁବତୀ ହେଇଥିବାର ଲାଗି ଏଟ୍ରୋସିଟିରେ ମାମଲା ରୁଜୁ କରବାର ଲାଗି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦାବି କରିଛେ। ଭିନ୍ନ ଭିନ୍ନ ଦିଗକେ ନେଇକିରି ତଦନ୍ତ ଚାଲୁଥିବାର କହିଛନ୍ ବଲାଙ୍ଗୀର SDPO।
ନାଇଁ, ସେ କେସ୍ ତ ରେଜିଷ୍ଟର ହେଇଛି, ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯଦି ପର ମୁହୂର୍ତ୍ତରେ ସେ କିଛି ତାକୁ କାଷ୍ଟିଗେସନ୍ କିମ୍ବା କ'ଣ କରିଥିବ, ତା ଉପରେ ମଧ୍ୟ SC ST ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣା ଯାହା ବି ହେଇଥାଉ, ଆଇନକେ ହାତକେ ନେବାର କାହାରି ଅଧିକାର ନାଇଁନ। ଯଦି ବବିତା ମ୍ୟାଡ଼ାମଙ୍କର କିଛି ଅଭିଯୋଗ ଥିଲା, ସେ ଥାନାର ଦ୍ୱାରସ୍ଥ ହେଇଥିତେ, ଥାନାରେ ଲେଖିକିରି ଜଣେଇଥିତେ। ହେଲେ ବିଚ ରାସ୍ତାରେ ଗୋଟେ ଟୁକେଲକେ ଚପଲରେ ପିଟି ପିଟି ଆନବାରଟା କେତେ ଯୁକ୍ତିଯୁକ୍ତ? ଇହାଦେ ଦେଖବାରକେ ବାକି ରହିଲା କାଣା ହଉଛେ ପୋଲିସର ଆକ୍ସନ। ବଲାଙ୍ଗୀରର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫିଦିନ।